ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ। ମୁଁ ଆଜି ମୋ ମାଆଙ୍କ ଉପରେ କିଛି କହିବା ପାଇଁ ଯାଉଛି, ଯେଉଁ ମାଆଙ୍କ ଲାଗି ମୁଁ ଆଜି ଗୀତ ଗାଇଛି ଆଉ ଏ ଷ୍ଟେଜ୍ରେ ଅଛି। ଯଦି ବା ଆଜି ମୁଁ ଏଇ ଜାଗାରେ ଅଛି, କେବଳ ମୋ ମା' ବାଙ୍କୀ ମହାକାଳୀଙ୍କ ପାଇଁ। ତାଙ୍କ ଆଶୀର୍ବାଦ ବିନା ମୁଁ କିଛି ବି ନୁହେଁ ଆଉ ମୁଁ ବି ସାର୍ଙ୍କୁ ପାଇନଥାନ୍ତି। ସିଏ ଅଛନ୍ତି ବୋଲି ମୋତେ ସାର୍ଙ୍କୁ ପାଇବା ପାଇଁ ବହୁତ ସହଯୋଗ କରିଦେଲେ ମା'। ଆଉ କୁହନ୍ତି, ମନ୍ଦିର ଭିତରେ ଯେଉଁମାନେ ଅଛନ୍ତି, କିଏ କିଏ ମାନନ୍ତି ଠାକୁର ତ କିଏ କିଏ ମାନନ୍ତି ପଥର, କିନ୍ତୁ ମୋ ପାଇଁ ମୋ ମା' ହେଉଛନ୍ତି ଦେବୀ, ମୋ ପାଇଁ ମୋ ମା' ହେଉଛନ୍ତି ମଣିଷ। ଆଉ ସେଇଟା ମୁଁ ନିଜେ ହିଁ ଜାଣିଛି। ମୋ ସାଥିରେ ଅଛନ୍ତି। ଏବେ ମଧ୍ୟ ମୋତେ ଲାଗେ କି ମୋ ପାଖରେ ମୋ ମା' ବସିଛନ୍ତି, କାହିଁକିନା ମୋ ମାଆଙ୍କ ବିନା ଏ କାହାଣୀ ମାନେ କ'ଣ ଅଧା। ବାଙ୍କି ମାଆଙ୍କ ଉପରେ ଗୀତ ଗାଇବା ପାଇଁ ପ୍ରଥମେ ମୁଁ ହିଁ ମାନେ ଆମ ଘର ଲୋକଙ୍କୁ ପ୍ରଥମେ ହିଁ କହିଥିଲି। କିନ୍ତୁ ଘର ଲୋକ ତ ପ୍ରଥମେ ଗୀତ ଯେତେବେଳେ ଅରକ୍ଷିତ ଗୀତ ଗାଇଥିଲେ, ଭାବିଥିଲେ କି ସାର୍ ତ ବହୁତ ରାଗି ଲୋକ ନା, ସେ ତ ଶୁଣନ୍ତିନି କଥାଟାକୁ। ତ ମାଆଙ୍କୁ କହିବା ପାଇଁ ମାନେ ସେତିକି ମାନେ କ'ଣ କିଛି ମୋ ପାଖରେ କିଛି ଶବ୍ଦ ହିଁ ନଥିଲା କି ସାର୍, ମୁଁ ମାଆଙ୍କ ଗୀତ ଗାଇବା ପାଇଁ ଚାହୁଁଛି। କାହିଁକିନା ମୁଁ ବି ଜାଣିନଥିଲି ସାର୍ ବି ସେଥିରେ ରାଜି ହେଇଯିବେ ବୋଲି। ମାଆଙ୍କୁ ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଥିଲେ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ଆଉ ଆସନ୍ତୁ ଶୁଣିବା ସେ ଗୀତରୁ ପଦେ। ଜୟ ଜୟ ମହାକାଳୀ, ବାଙ୍କୀ ମା କାଳୀ, ଶକ୍ତି ସ୍ୱରୂପିଣୀ ଜଗତ ମାତା, ଶକ୍ତି ସ୍ୱରୂପିଣୀ ଜଗତ ମାତା। ଆସନ୍ତୁ ଦେଖିବା ଷ୍ଟୁଡ଼ିଓ ଭର୍ସନ୍। ପୁଣି ସେହିପରି ଗୀତ ଗାଇବା ପାଇଁ ସୁଯୋଗ ପାଇଲି ମହାକାଳୀ, ବାଙ୍କୀ ମହାକାଳୀ ଉପରେ, ଯେଉଁ ଗୀତଟିକୁ ଅତି ସୁନ୍ଦର ଭାବରେ ସ୍ୱରରେ ସଜେଇଥିଲେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଏବଂ ଏ ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଥିଲେ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ଏତେ ସୁନ୍ଦର ଭାବରେ ଲେଖିଥିଲେ ଆଉ ଏତେ ସୁନ୍ଦର ଭାବରେ ମୋ ଗୁରୁ ସେ ଗୀତକୁ ସଜେଇଥିଲେ, ମାନେ ମୋତେ ଲାଗିଲା କି ମାଆଙ୍କର ସେଟା ଗୋଟେ ମହିମା, ଚମତ୍କାର। ଆଉ ତାଙ୍କରି ପାଇଁ, ମୋ ଗୁରୁଙ୍କ ପାଇଁ ମୋ ମାଆଙ୍କ ଗୀତ ଗାଇପାରିଲି। ମୋ ମା ଜାଣିକି ତାଙ୍କ କଣ୍ଠରେ ପଶିଲେ। ଆଉ ମୋତେ ଆଜି ଏତେ ଖୁସି ଲାଗୁଛି କି ମୋ ମାଆଙ୍କ ନାଁରେ ମୁଁ କିଛି ଗୀତ ଗାଇପାରିଛି। ଗୋଟେ ହଉ, ଦୁଇଟା ହଉ, ମୋତେ ସେତିକି ହିଁ ଖୁସି ଲାଗୁଛି। ମୋ ମା
ବାଙ୍କୀ ମା କାଳୀ, ଶକ୍ତି ସ୍ୱରୂପିଣୀ ଜଗତ ମାତା। ଜୟ ଜୟ ମହାକାଳୀ, ବାଙ୍କୀ ମା କାଳୀ, ଶକ୍ତି ସ୍ୱରୂପିଣୀ ଜଗତ ମାତା। ଧର୍ମ ତୁ ରଖିବୁ, ଦୁଷ୍ଟ ବିନାଶିବୁ, ଧର୍ମ ତୁ ରଖିବୁ, ଦୁଷ୍ଟ ବିନାଶିବୁ, ଧରଣୀ କରିବୁ ତୁ ହିଁ ପବିତ୍ରା, ତୁ ହିଁ ପବିତ୍ରା, ହଁ, ତୁ ହିଁ ପବିତ୍ରା। ଜୟ ଜୟ ମହାକାଳୀ, ବାଙ୍କୀ ମା କାଳୀ, ଶକ୍ତି ସ୍ୱରୂପିଣୀ ଜଗତ ମାତା, ଶକ୍ତି ସ୍ୱରୂପିଣୀ ଜଗତ ମାତା। ଆସିଆ ନାମକ ପାହାଡ଼ରୁ କିଛି କେଲୁଅ ବିରୂପା ନଦୀରେ ବୁଡ଼ିଛି। ଆସିଆ ନାମକ ପାହାଡ଼ରୁ କିଛି କେଲୁଅ ବିରୂପା ନଦୀରେ ବୁଡ଼ିଛି। ବାଙ୍କୀ ମା କାଳୀ ନାମେ ପରିଚିତ, ସେଇ ପାହାଡ଼ର ଉଚ୍ଚ ଶୃଙ୍ଗ ଏକା ଖୋଲା ଆକାଶର ତଳେ ପୂଜିତା, ତଳେ ପୂଜିତା, ହଁ, ତଳେ ପୂଜିତା। ଜୟ ଜୟ ମହାକାଳୀ, ବାଙ୍କୀ ମା କାଳୀ, ଶକ୍ତି ସ୍ୱରୂପିଣୀ ଜଗତ ମାତା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ ପୁଣି ସେଇ ମହାକାଳୀ, ବାଙ୍କୀ ମାଆଙ୍କ କାଳୀଙ୍କ ଉପରେ କିଛି କହିବା ପାଇଁ ଯାଉଛି, ଯେଉଁ ଗୀତଟିକୁ ଅତି ସୁନ୍ଦର ଭାବରେ ସ୍ୱରରେ ସଜେଇଥିଲେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍।
ଆଉ ପୁଣି ସେ ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଥିଲେ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ବହୁତ ସୁନ୍ଦର ଭାବରେ ଲେଖିଥିଲେ, ଲୋକମାନଙ୍କୁ ବହୁତ ହିଁ ଭଲ ଲାଗିଥିଲା। ଆସନ୍ତୁ ଶୁଣିବା ସେ ଗୀତରୁ ପଦେ। ମହାକାଳୀ ବାଙ୍କୀ ମା କାଳୀ, ମା ମହାକାଳୀ, ମହାକାଳୀ ବାଙ୍କୀ ମା କାଳୀ, ମା ମହାକାଳୀ। ଆସନ୍ତୁ ଶୁଣିବା ଷ୍ଟୁଡ଼ିଓ ଭର୍ସନ।
ମହାକାଳୀ ବାଙ୍କୀ ମା କାଳୀ, ମା ମହାକାଳୀ। କେଲୁଅ ବିରୂପା ନଦୀ କୋଳେଇଛି, ଆସିଆ ପାହାଡ଼ କୋଳେ ବର କିଛି। କେଲୁଅ ବିରୂପା ନଦୀ କୋଳେଇଛି, ଆସିଆ ପାହାଡ଼ କୋଳେ ବର କିଛି। ଦେବୀ ରୂପୀ ସେହି ପାହାଡ଼ର ଶୃଙ୍ଗ, ଦେବୀ ରୂପୀ ସେହି ପାହାଡ଼ର ଶୃଙ୍ଗ, ମହାକାଳୀ ରୂପେ ଉଠନ୍ତି ଝଳି, ଉଠନ୍ତି ଝଳି। ମହାକାଳୀ ବାଙ୍କୀ ମା କାଳୀ, ମା ମହାକାଳୀ।
ନମସ୍କାର। ଯଦି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।